ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଖବରରେ ଆପଣମାନଙ୍କୁ ସ୍ୱାଗତ। ପୁଣି 29 ତାରିଖରେ ଓଡ଼ିଶାକୁ ମାଡ଼ି ଆସୁଛି ଆଉ ଏକ ଲଘୁଚାପ, ଯାହା ପ୍ରଭାବରେ 5 ଦିନ ରାଜ୍ୟରେ ଲଗାଣ ବର୍ଷା ଲାଗି ରହିବ। ତେବେ କ'ଣ ରହିଛି ପାଣିପାଗ ବିଭାଗର ଏହି ଲଘୁଚାପ ଉପରେ ସୂଚନା, ନିହାତି ଭାବରେ ଭିଡ଼ିଓରେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଏବଂ ଆଗକୁ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଘଣ୍ଟିକି ଦବାଇ ରଖନ୍ତୁ। ନୂଆ ନୂଆ ଅପଡେଟ୍ ପ୍ରଥମେ ଏହି ଚ୍ୟାନେଲରେ ପାଇପାରିବେ। ଏ ବର୍ଷ ଥରାଇବ ଶୀତ ଲହରୀ, ଜବର ଜାଡ଼ ଅନୁଭୂତ ହେବ ଉତ୍ତର ଭାରତ ସମେତ ଅନେକ ଅଞ୍ଚଳରେ। ଓଡ଼ିଶା ବି ଶୀତ ଲହରୀ ପ୍ରକୋପ ଅସହ୍ୟ ରହିବ। ସ୍ୱାଭାବିକଠାରୁ ପାରଦ ଅଧିକ ଖସିବ। ଖାଲି ସେତିକି ନୁହେଁ, ଶୀତର ଅବଧି ବି ଲମ୍ବା ରହିବ। ଏମିତି ପୂର୍ବାନୁମାନ କରିଛି ପାଣିପାଗ ବିଶେଷଜ୍ଞ। ସୋଆ ପରିବେଶ ଓ ଜଳବାୟୁ କେନ୍ଦ୍ର ସି ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ କହିବା ଅନୁଯାୟୀ, ଏ ବର୍ଷ ବିଶ୍ୱମଣ୍ଡଳୀୟ ପ୍ରଶାନ୍ତ ମହାସାଗରରେ ଲାଲିନା ପ୍ରଭାବ ରହୁଛି। ଉତ୍ତର ପୂର୍ବ ଏସିଆରେ ଏ ବର୍ଷ ଶୀତ ପ୍ରକୋପ ଅଧିକ ରହିବ। ଭାରତରେ ସ୍ୱାଭାବିକଠାରୁ 3 ଡିଗ୍ରୀ କମ୍ ରହିବ ରାତି ତାପମାତ୍ରା। ଏହାର ପ୍ରଭାବରେ ଓଡ଼ିଶା ବି ଅନୁଭୂତ ହେବ ଶୀତ। ବର୍ତ୍ତମାନ ଆକଳନରୁ ଯାହା ଜଣାପଡୁଛି, ଶୀତ ପ୍ରକୋପ ରାଜ୍ୟରେ ଅଧିକ ରହିବ। କୃଷି ପାଣିପାଗ ବିଜ୍ଞାନୀ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ କହିବା ହେଲା, ଲାଲିନା ପ୍ରଭାବରେ ଏ ବର୍ଷ ଶୀତ ଅଧିକ ଅନୁଭୂତ ହେବ। ଶୀତର ତୀବ୍ରତା ଅଧିକ ରହିବା ସହ ଏହାର ଅବଧି ବି ଅଧିକ ଦିନ ପର୍ଯ୍ୟନ୍ତ ଲମ୍ବିବ। ଅଧିକାଂଶ ବର୍ଷ ଫେବୃଆରୀରେ ଶୀତ କମିବା ସହ ଗରମ ପ୍ରକୋପ ଆରମ୍ଭ ହୋଇଥାଏ। ଏଥର ଫେବୃଆରୀରେ ମଧ୍ୟ ଭୀଷଣ ଜାଡ଼ ଅନୁଭୂତ ହେବ ବୋଲି ସମ୍ଭାବନା ଅଛି। ତେବେ ସେପଟେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି। ଏହା ପଶ୍ଚିମକୁ ମୁହାଁଇବ। ପରବର୍ତ୍ତୀ 48 ଘଣ୍ଟା ଭିତରେ ଏହା ଲଘୁଚାପରେ ପରିଣତ ହେବା ସମ୍ଭାବନା ଅଛି। ଏହା ପ୍ରଭାବରେ ତାମିଲନାଡୁ, କେରଳ, କର୍ଣ୍ଣାଟକ, ଶ୍ରୀଲଙ୍କାରେ ବର୍ଷାର ସମ୍ଭାବନା ରହିଛି। ଡକ୍ଟର ପଶୁପାଳଙ୍କ ଆକଳନ କହୁଛି, ବଙ୍ଗୋପସାଗରରେ ଆଗକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି। ଏହା ପ୍ରଭାବରେ ଆସନ୍ତା 3 ଓ 4 ତାରିଖ ବେଳକୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ ବୋଲି ଆକଳନ କରାଯାଉଛି। ବିଶେଷ କରି ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ହୋଇପାରେ। କେତେକ ଜାଗାରେ ପ୍ରବଳ ବର୍ଷାର ସମ୍ଭାବନା ମଧ୍ୟ ଅଛି। ତାଙ୍କ ଆକଳନ ଅନୁଯାୟୀ 26, 27, 28 ଓ 29 ତାରିଖରେ ରାତି ତାପମାତ୍ରା କମିବ। କେତେକ ଜାଗାରେ ପାରଦ 2 ଡିଗ୍ରୀ ହ୍ରାସ ପାଇବା ସମ୍ଭାବନା ଅଛି। ନଭେମ୍ବର ପ୍ରଥମ ସପ୍ତାହରେ ବର୍ଷା ସମ୍ଭାବନା ଥିବାବେଳେ ପାଗ ମେଘୁଆ ରହିବ। ତେଣୁ ସେତେବେଳକୁ ରାତି ତାପମାତ୍ରା ବଢ଼ିବ ଓ ଥଣ୍ଡା କମିବ। ତେବେ ପାଣିପାଗ ବିଭାଗର ଦେଇଥିବା ରିପୋର୍ଟ ଅନୁଯାୟୀ ଦାରିଙ୍ଗବାଡ଼ିରେ ସର୍ବନିମ୍ନ 13 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ତେବେ ଆଗକୁ ଯେକୌଣସି ପାଣିପାଗର ନୂଆ ଅପଡେଟ୍ ପ୍ରଥମେ ଆସିବ, ଆପଣମାନଙ୍କୁ ଏହି ଚ୍ୟାନେଲରେ ମିଳିବ। ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ନୂଆ ନୂଆ ଅପଡେଟ୍ ପ୍ରଥମେ ଏହି ଚ୍ୟାନେଲରେ ପାଇପାରିବେ।